ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଭାତ ସ୍ୱାଗତ କରୁଛି ଆପଣମାନଙ୍କୁ ରିଅଲ୍ ହିରୋକୁ। ସୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି what you should check before buying a land in Bhubaneswar or in Odisha. ଯଦି ଆମେ ଭୁବନେଶ୍ୱରରେ କିମ୍ବା ଓଡ଼ିଶାର କୌଣସି ବି ଜାଗାରେ ଗୋଟେ ପ୍ଲଟ୍ ୟା ପ୍ରପର୍ଟି କିଣୁଛେ, ତ ଆମକୁ କ'ଣ ସବୁ ଚେକ୍ କରିବା ଦରକାର, ଯାହାଦ୍ୱାରା କି ଆମକୁ କେହି ଠକି ପାରିବେନି ୟା ଆମେ ଠକାମିର ଶିକାର ହେବାନି? ତ ଡେରି ନକରି ମୁଁ ଆପଣଙ୍କୁ ନେଇଯାଉଛି ଡାଇରେକ୍ଟ ଟପିକ୍ ଉପରକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଓଡ଼ିଶାରେ ପ୍ଲଟ୍ କିଣୁଛନ୍ତି, କେଉଁଠି ପ୍ଲଟ୍ କିଣୁଛନ୍ତି, ତ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦେଇ ପ୍ଲଟ୍ କିଣିଲେ ଭଲ ହେବ, ଯେମିତିକି ଆପଣଙ୍କୁ କେହି ଠକି ପାରିବେନି, ଠକାମିର ଶିକାର ହେବେନି। ତ ଫାର୍ଷ୍ଟ ପଏଣ୍ଟ ଯଦି ଆମେ ଦେଖିବା, ଟାଇପ୍ସ ଅଫ୍ ପ୍ରପର୍ଟି। ଆପଣ ଯେଉଁ ପ୍ଲଟ୍ଟି କିଣୁଛନ୍ତି, କେଉଁ ଟାଇପ୍ର ପ୍ଲଟ୍ ଅଛି, ରେସିଡେନ୍ସିଆଲ୍ ଅଛି ୟା କମର୍ସିଆଲ୍ ଅଛି, ତ ଆପଣଙ୍କୁ ଧ୍ୟାନ ଦେବା ଦରକାର, ଚେକ୍ ବି କରିବା ଦରକାର। ନେକ୍ସଟ ଯଦି ଦେଖିବା ଆମେ, ଆପଣ ଭୁବନେଶ୍ୱର ଯଦି ବିଡିଏ ଏରିଆ ଅଣ୍ଡରରେ ପ୍ଲଟ୍ କିଣୁଛନ୍ତି, ତ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କି କେଉଁ ଜୋନ୍ରେ କିଣୁଛନ୍ତି। ଆପଣଙ୍କ ରେଡ଼୍ ଜୋନ୍, ଗ୍ରୀନ୍ ଜୋନ୍ ୟା ୟେଲୋ ଜୋନ୍, ଆପଣଙ୍କୁ ଜୋନ୍ ଦେଖିବା ପାଇଁ ପଡ଼ିବ ଆଉ ସେଇଟା ଇମ୍ପୋର୍ଟାଣ୍ଟ ବି। ଯଦି ଆପଣ ବାହାରେ ବି କେଉଁ ଜାଗାରେ କିଣୁଛନ୍ତି ବିଡିଏ ଏରିଆରେ, ତ ସେଠି ଜୋନ୍ ହିଁ ନଥାଏ। ଆଉ ନେକ୍ସଟ ଦେଖିବେ ତ ଆପଣଙ୍କର ବିଡିଏରେ ବି ପ୍ଲଟ୍ କିଣିଲେ ପ୍ଲଟିଂ ପ୍ରୋଜେକ୍ଟ ଯେଉଁଟା ଥାଏ, ଆପଣଙ୍କର ପ୍ଲଟ୍ କିଣିବା ପୂର୍ବରୁ ସେମାନେ ବିଡିଏର ଆପ୍ରୁଭ୍ ନେଇଛନ୍ତି କି ନାହିଁ ଆପଣ ଦେଖିବାକୁ ପଡ଼ିବ। ଯେଉଁ ଆପଣଙ୍କର ପ୍ଲଟ୍ ଲେଆଉଟ୍ ହେଇଥିବ, ବିଡିଏ ଆପ୍ରୁଭ୍ କରିଛି ତ ଆପଣ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି ବିଡିଏ ଆପ୍ରୁଭ୍ କରିନଥିବ, ହୁଏତ ସେଠି ଆପଣ ଯେତେବେଳେ ବିଲ୍ଡିଂ ପାଇଁ ଆପ୍ରୁଭ୍ ନେବେ, ଆପ୍ରୁଭ୍ ନ ହେଇପାରେ, ସେ ଜାଗାରେ କିଛି ସମୟ ମତଲବ ପ୍ରୋବ୍ଲେମର ଆପଣ ଫେସ୍ କରିପାରନ୍ତି। ତ ଦେଖିବା ଆମେ ଯଦି ନେକ୍ସଟ, ଆପଣଙ୍କର ଯେଉଁ ପ୍ଲଟ୍ଟି କିଣୁଛନ୍ତି ତାର ଏରିଆର ସାଇଜ୍ କ'ଣ, ସାଇଜ୍ ଅଫ୍ ଏରିଆ। ତ ଆଉ ଆପଣଙ୍କୁ ସେଠି ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କର ବିଲ୍ଟ ଅପ୍ ଏରିଆ କେତେ। ନହେଲେ ଆପଣ ଯଦି 4000 ସ୍କୋୟାର ଫୁଟ୍ର ପ୍ଲଟ୍ କିଣୁଛନ୍ତି, ଟୋଟାଲ୍ 4000 ସ୍କୋୟାର ଫୁଟ୍ରେ ତ ଆପଣ ବିଲ୍ଡିଂ ବି କରିପାରିବେନି ନା। ତ ଆପଣଙ୍କୁ ବିଲ୍ଟ ଅପ୍ ଏରିଆ ଧ୍ୟାନ ବି ଦେବାକୁ ପଡ଼ିବ। ଆଉ ଯଦି ଫ୍ରେଣ୍ଡସ୍, ନେକ୍ସଟ ଦେଖିବେ, ଆପଣଙ୍କର ସେ ଜାଗାରେ ଫ୍ୟାସିଲିଟି ଆପଣଙ୍କୁ କ'ଣ ମିଳୁଛି, ଯେମିତିକି ଆପଣଙ୍କର ସେଠି ପ୍ଲାଣ୍ଟେସନ୍ ଅଛି କି ନାହିଁ, ଆପଣଙ୍କର ୱାଟର ଅଛି କି ନାହିଁ। ଯଦି ସେଠି ଆପଣଙ୍କର ପାଣିର ସୁବିଧା ଅଛି, ତ କେଉଁ ଟାଇପ୍ର ଅଛି, ଯେମିତି ଆପଣଙ୍କର ଗଭର୍ଣ୍ଣମେଣ୍ଟର ପାଇପ୍ ଲାଇନ୍ ଆସିଛି, ଆପଣଙ୍କର ସେଠି କିଛି ଲିଫ୍ଟ ଅଛି, ବୋରିଂ ଟାଇପ୍ର ଅଛି କି ଆପଣଙ୍କୁ ପ୍ଲଟ୍ କିଣି ସାରିଲା ପରେ ସେଇଟା କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଦେନ୍ ଆପଣଙ୍କର ଇଲେକ୍ଟ୍ରିସିଟି ଅଛି କି ନାହିଁ। ଯଦି ଇଲେକ୍ଟ୍ରିସିଟି ନାହିଁ, ତ ଆପଣଙ୍କର ସେଠୁ ଡିଷ୍ଟାନ୍ସ କେତେ ଅଛି ଇଲେକ୍ଟ୍ରିସିଟି ଆଣିବା ପାଇଁ ୟା ଟ୍ରାନ୍ସଫର୍ମର ବସାଇବା ପାଇଁ ଆପଣଙ୍କୁ କେତେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ସେଗୁଡ଼ାକ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା କି ଆପଣ ଯେଉଁ ଜାଗାରେ ପ୍ଲଟ୍ କିଣୁଛନ୍ତି, ସେଠୁ ଆପଣଙ୍କର କିଛି ମେନ୍ ସ୍ଥାନ, ମାନେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଯଦି କେଉଁଠି ଅଛି, ଇମ୍ପୋର୍ଟାଣ୍ଟ ପ୍ଲେସ୍, ତ ସେ ଜାଗାରୁ ଡିଷ୍ଟାନ୍ସ କେତେ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯେମିତିକି ଆପଣଙ୍କର ମନେକର ଭୁବନେଶ୍ୱରରେ କିଣୁଛନ୍ତି, ତ ଆପଣଙ୍କର ଭୁବନେଶ୍ୱରର ମେନ୍ ପ୍ଲେସ୍ ଯେଉଁଟା, ସେଠି ଆପଣଙ୍କର ଡିଷ୍ଟାନ୍ସ କେତେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଆପଣଙ୍କର bus stop, medical, school, next ଦେଖିବେ ତ ରେଲୱେ ଷ୍ଟେସନ୍, ଏୟାରପୋର୍ଟ, ସେ ଜାଗାରୁ ସେ ପ୍ଲଟ୍ ଉପରକୁ ଡିଷ୍ଟାନ୍ସ କେତେ ଧ୍ୟାନ ବି ଦେବାକୁ ପଡ଼ିବ। ଆଉ କେଉଁଠି ଯଦି ଆପଣ ଜଙ୍ଗଲରେ ତ ପ୍ଲଟ୍ କିଣୁଛନ୍ତି, ତ ଆପଣଙ୍କୁ କମ୍ୟୁନିକେସନ୍ ପାଇଁ ପ୍ରୋବ୍ଲେମ୍ ହିଁ ହେବ। ତ ଆପଣ ପ୍ଲଟ୍ କିଣିବା ପୂର୍ବରୁ ଏଇସବୁ ପଏଣ୍ଟ ଉପରେ ଧ୍ୟାନ ଦେଲେ ଭଲ ହେବ ଆପଣଙ୍କ ପାଇଁ। ନେକ୍ସଟ ଦେଖିବେ, ଆପଣଙ୍କର ଯେଉଁ ଜାଗାରେ ପ୍ଲଟ୍ କିଣୁଛନ୍ତି ତାର ପ୍ରାଇସ୍ କ'ଣ ଅଛି। ହୁଏତ ଆପଣଙ୍କର ଯେତିକି ପ୍ରାଇସ୍ ହେବା କଥା ସେ ଜାଗାରେ, ତାଠୁ ଅଧିକରେ ଆପଣଙ୍କୁ କେହି ବିକୁଛନ୍ତି, ଆପଣ ଠକାମିରେ ପଡ଼ୁଛନ୍ତି। ତ ଆପଣଙ୍କ ପାଇଁ ବେଷ୍ଟ ହେଇପାରେ କି ଆପଣ ସେହି ଜାଗାର ଯିଏ ଅଛନ୍ତି ଅଥରିଟି, ଗଭର୍ଣ୍ଣମେଣ୍ଟ ଅଥରିଟି ୟା ଆମର ଆର୍ଆଇ, ଅମିନ, ସେମାନଙ୍କ ଠାରୁ ଆପଣ ସେ ଜାଗାର ପ୍ରାଇସ୍ ଯଦି ନିର୍ଦ୍ଧାରଣ କରନ୍ତି, ତ ଆପଣଙ୍କ ପାଇଁ ଭଲ ହେଇପାରେ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶାର କୌଣସି ଜାଗାରେ ଗୋଟେ ପ୍ଲଟ୍ କିଣୁଛନ୍ତି, ତ ଆପଣଙ୍କୁ ପେପର ୱାର୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ ମୁଁ କିଛି ପଏଣ୍ଟ ଆପଣଙ୍କୁ କହୁଛି, ଯେମିତିକି ଆପଣ ଫାଷ୍ଟ ଦେଖିବା ପାଇଁ ପଡ଼ିବ କି ଆପଣଙ୍କର ସେଲର କିଏ, ଯିଏ ଆପଣଙ୍କୁ ବିକୁଛନ୍ତି, ବିକ୍ରେତା କିଏ, ତାଙ୍କର ସମ୍ପୂର୍ଣ୍ଣ ନିର୍ଦ୍ଦିଷ୍ଟ ପ୍ରାପ୍ତ କରନ୍ତୁ। ଯେମିତିକି ତାଙ୍କ ନାଁ କ'ଣ, ତାଙ୍କ ଆଡ୍ରେସ୍ କ'ଣ ପ୍ରାପ୍ତ କରନ୍ତୁ। ନେକ୍ସଟ ଦେଖିବେ ତ ତାଙ୍କର ଯେଉଁ ବାସସ୍ଥାନ ଅଛି, ତାଙ୍କର ଆଡ୍ରେସ୍ ଅଛି, ତାର ପ୍ରୁଫ୍ ବି ମାଗନ୍ତୁ, ଯେମିତିକି ତାଙ୍କର ଆଧାର କାର୍ଡ଼, ପରିଚୟ ପତ୍ର ଚେକ୍ କରିନିଅନ୍ତୁ। ଏବେ 3 ନମ୍ବର ପଏଣ୍ଟ ଦେଖିବା ତ ତାଙ୍କର ଅଧିକାର କ'ଣ ଖୋଜନ୍ତୁ। ଯଦି ଦେଖିବେ, ଯିଏ ଆପଣଙ୍କୁ ପ୍ଲଟ୍ ସେଲ୍ କରୁଛନ୍ତି, ତାଙ୍କର ସେ ପ୍ଲଟ୍ରେ କ'ଣ ଅଧିକାର ଖୋଜନ୍ତୁ। ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ୟା ସର୍ତ୍ତମୂଳକ ଅଛି, ୟା ଯେମିତି କାଟର ବନ୍ଧକ ଟାଇପ୍ର ରଖିଛନ୍ତି କିମ୍ବା ଆପଣଙ୍କର ପାୱାର ଅଫ୍ ଆଟର୍ନି ନେଇ ପ୍ଲଟ୍ ଆପଣଙ୍କୁ ସେଲ୍ କରୁଛନ୍ତି, ସେଇଟା ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଆଉ ସବୁବେଳେ ଟ୍ରାଏ କରିବେ, ଯିଏ ଆପଣଙ୍କୁ ସେଲ୍ କରୁଛନ୍ତି, ଯଦି ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଡାଇରେକ୍ଟ ଓନର୍, ତ ଆପଣଙ୍କ ପାଇଁ ସେଇଟା ଭଲ ହେବ। ତାଙ୍କଠାରୁ କିଣିଲେ ହୁଏତ ଆପଣ ଠକାମିରେ ଶିକାର ନ ହେଇପାରନ୍ତି। ନେକ୍ସଟ ଯଦି ଆମେ 4 ନମ୍ବର ପଏଣ୍ଟ ଦେଖିବା, ତ ଆପଣ ଟ୍ରାଏ କରନ୍ତୁ ତାଙ୍କ 30 ଇୟର୍ର ତାଙ୍କୁ ଟ୍ରେସ୍ କରିବା ପାଇଁ, ତାଙ୍କ ଟାଇଟଲ୍ ଟ୍ରେସ୍ କରିବା ପାଇଁ, ଯେମିତିକି ସେ ପ୍ଲଟ୍ର ନିଜର ଓନ୍, ମତଲବ ପ୍ଲଟ୍ର ଓନର୍ ସିଏ ୟା ତାଙ୍କୁ କିଏ ଗିଫ୍ଟ ଆକାରରେ ଦେଇଛି, ଦାନ ଆକାରରେ ଦେଇଛି, କିମ୍ବା ସେ ପ୍ଲଟ୍ ହଁ ତାଙ୍କର ଅଜା ଆଈ ତାଙ୍କୁ କିଏ ଦାନ ଆକାରରେ ଦେଇଛନ୍ତି ୟା କେଉଁଠୁ ସେ ବନ୍ଧକ ଟାଇପ୍ର ରଖିଛନ୍ତି, ସେଇଟା ଆପଣ ଟ୍ରେସ୍ କରିବା ପାଇଁ ଟ୍ରାଏ କରନ୍ତୁ। ଆଉ ଟୋଟାଲ୍ ଡକୁମେଣ୍ଟକୁ ପଚାରନ୍ତୁ, ମାଗନ୍ତୁ, ଡକୁମେଣ୍ଟ ଭଲସେ ଚେକ୍ କରନ୍ତୁ।
ଯଦି ନେକ୍ସଟ ଦେଖିବେ, ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଡକୁମେଣ୍ଟରେ କିଛି ସର୍ତ୍ତ ଅଛି, କିଛି କଣ୍ଡିସନ୍ ଅଛି କି? ଯଦି ସେ କଣ୍ଡିସନ୍ ଅଛି, ସେ କଣ୍ଡିସନରେ ଆପଣଙ୍କର କିଛି ରେଷ୍ଟ୍ରିକ୍ସନ୍ ଅଛି କି, ପ୍ରୋହିବିସନ୍ ଅଛି କି? ଯଦି ଆପଣଙ୍କୁ ସେଭଳିଆ ବି କିଛି ରେଷ୍ଟ୍ରିକ୍ସନ୍ ଅଛି, ତ ସେ ଜାଗାରେ ଆପଣ ପ୍ଲଟ୍ ନ କିଣିଲେ ଭଲ ହେବ। ଯଦି ଆପଣଙ୍କୁ ଲାଗୁଛି କି ହଁ, ରେଷ୍ଟ୍ରିକ୍ସନ୍ରେ ମତଲବ ଆପଣଙ୍କ ପରେ ରେଜିଷ୍ଟ୍ରେସନ୍ ବେଳେ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଫ୍ୟୁଚର୍ ଆପଣଙ୍କୁ ସେ ଜାଗାରେ କିଛି ପ୍ରୋବ୍ଲେମ୍ ହେଇପାରେ, କିଛି ରେଷ୍ଟ୍ରିକ୍ସନ୍ ଅଛି, ତ ସେ ଜାଗାରୁ ପ୍ଲଟ୍ ନ କିଣିଲେ ଆପଣଙ୍କ ପାଇଁ ଭଲ ହେଇପାରେ। ଏବେ ଦେଖିବା ତ ପଏଣ୍ଟ 7। ଯଦି ଦେଖିବେ କି ଆପଣ ସେ ଜାଗାର ଡକୁମେଣ୍ଟସ୍ ମାଗନ୍ତୁ ଆଉ ତା ପରିମାଣ ବି ଦେଖନ୍ତୁ। ହୁଏତ ଆପଣଙ୍କୁ ଯିଏ ସେଲ୍ କରୁଛି, ସେ ଆପଣଙ୍କୁ କହିଥିବ 2000 ସ୍କୋୟାର ଫିଟ୍ର, ଆଉ ଆପଣ କିଣିଲା ବେଳକୁ ଦେଖିବେ ତ ସେଇଟା 1800 ସ୍କୋୟାର ଫୁଟ୍ ଆପଣଙ୍କ ଡକୁମେଣ୍ଟରେ ଥିବ, ତ ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ। ତ ଆପଣ ଡକୁମେଣ୍ଟ ମାଗନ୍ତୁ, ଡକୁମେଣ୍ଟ ବି ଚେକ୍ କରନ୍ତୁ କେତେ ସ୍କୋୟାର ଫୁଟ୍ର ୟା କେତେ ପରିମାଣର ଜାଗା ଅଛି, ସେ ଯେତିକି କହୁଛନ୍ତି ଆପଣଙ୍କ ଯେଉଁ RR page ୟା ସେଲ୍ ଡିଡ୍ରେ ସମାନ ଅଛି କି ନାହିଁ। ତାପରେ ଆପଣଙ୍କର ତା ମ୍ୟାପ୍ ଭ୍ୟୁ ବି ଦେଖନ୍ତୁ, ଆପଣଙ୍କର ଯେଉଁ ଭୁଲେଖର ମ୍ୟାପ୍ ଭ୍ୟୁ ଥାଏ, ତାକୁ ବି ଦେଖନ୍ତୁ, ସେଠି ଚେକ୍ କରନ୍ତୁ। ନେକ୍ସଟ ଆପଣଙ୍କର ସେ ଜାଗାର ଯାହା ବି ଅଛି, ପ୍ଲଟ୍ ନମ୍ବର ସବୁ ସେମ୍ ଅଛି ତ? ତା ବାଦ ଆପଣଙ୍କର RI, ଅମିନ ଯିଏ ଅଛନ୍ତି ସେ ଏରିଆର, ତାଙ୍କୁ ଆଣିକିରି ସେ ଜାଗାର ମେଜରମେଣ୍ଟ ନେଇଯାଆନ୍ତୁ, ପରିମାଣଟା ତାର ମାପିକି ଆପଣ ତାକୁ ମାର୍କ କରିନିଅନ୍ତୁ ୟା ତାର ଲେଆଉଟ୍ ପ୍ରସ୍ତୁତ କରିନିଅନ୍ତୁ। ନେକ୍ସଟ ଦେଖିବା ତ ସେ ପ୍ରପର୍ଟିର ଆପଣ ସ୍କେଚ୍ ବନାନ୍ତୁ ତ ଆଉ ତ ସେ ସ୍କେଚ୍କୁ ନେଇକି ଦେଖନ୍ତୁ କି ଯେଉଁ ବି ଆପଣ ପ୍ଲାନ୍ କରୁଛନ୍ତି ତା ଠିକ୍ ଅଛି ତ। ନେକ୍ସଟ ଦେଖିବେ ତ ଆପଣଙ୍କର RI office ଯାଆନ୍ତୁ ୟା ତହସିଲ ଅଫିସ୍ ଯାଆନ୍ତୁ ଆଉ ଯାଞ୍ଚ କରନ୍ତୁ ପ୍ଲଟ୍ର ରେକର୍ଡ଼ ଠିକ୍ ଅଛି ତ, ଯିଏ ଆପଣଙ୍କୁ ସେଲ୍ କରୁଛନ୍ତି ସେ ଓନର୍ ତ, ଆଉ କିଛି ଆପଣଙ୍କ ଟିକସ ସିଏ ଫାଙ୍କି ନାହାନ୍ତି ତ, ଯେମିତିକି ଆପଣଙ୍କର ରହୁଛି ଖଜଣା ପାଉତି ସବୁ ଦେଇଛନ୍ତି ତ। ଆଉ ନେକ୍ସଟ ଆମେ 10 ନମ୍ବର ପଏଣ୍ଟ ଦେଖିବା ତ ଆପଣ କୃଷି ଜମି କିଣିନାହାନ୍ତି ତ? ଆଉ ଯଦି ଆପଣ କୃଷି ଜମି ୟା ଚାଷ ଜମି କିଣିଛନ୍ତି, ତ ପରେ ଆପଣ ଘର ବାରି ପାଇଁ କନଭର୍ଟ କରୁଛନ୍ତି ୟା ବିଲ୍ଡିଂ ପାଇଁ ଆପ୍ରୁଭ୍ ଆଣୁଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ବି ହେଇପାରେ। ତ ଆପଣଙ୍କୁ ଧ୍ୟାନ ଦେଇକି କିଣିବା ପାଇଁ ପଡ଼ିବ। ନେକ୍ସଟ ଦେଖିବେ ତ ଆପଣ ସେହି ଜାଗାର EC ମଗାନ୍ତୁ। ତ ସମ୍ପୃକ୍ତ SRO ଯିଏ ଅଛନ୍ତି, ତାଙ୍କଠାରୁ ଆପଣ EC ମଗେଇକି ପ୍ଲଟ୍ର ଚେକ୍ କରିଦିଅନ୍ତୁ ଆଉ ମିନିମମ୍ ଟ୍ରାଏ କରନ୍ତୁ 13 ଇୟର୍, 13 ବର୍ଷର EC ମଗେଇବା ପାଇଁ। ତାଠୁ ଅଧିକା ମଗେଇଲେ ଆପଣଙ୍କ ପାଇଁ ଭଲ ହେଇପାରେ, ଯାହାକି ଆପଣଙ୍କର ECରେ ଆପଣ ଜାଣିପାରିବେ କି ପ୍ଲଟ୍ କାହାଠାରୁ ବିକ୍ରି ହେଇଛି, କାହାଠାରୁ କିଣା ହେଇଛି, କିମ୍ବା କେଉଁଠି ବନ୍ଧକ ଅଛି, ଲୋନ୍ ଆଣିଛନ୍ତି, ଆଉ କିମ୍ବା କେଉଁଠି ଆପଣଙ୍କର ବେଲ୍ ଟାଇପ୍ର ଅଛି, ୱାରେଣ୍ଟର ବେଲ୍, ଆପଣଙ୍କର ସବୁ ସେଇ ECରେ ହିଁ ପାଇଯିବେ। ତ ଆପଣଙ୍କୁ ଟ୍ରାଏ କରନ୍ତୁ EC ମଗେଇକି ଚେକ୍ କରିବା ପାଇଁ। ଆଉ ନେକ୍ସଟ ପଏଣ୍ଟ ଦେଖିବା ତ ଆପଣ ଟ୍ରାଏ କରନ୍ତୁ ଯେଉଁ ବି ପ୍ଲଟ୍ ଆପଣ କିଣୁଛନ୍ତି, ସେ ପ୍ଲଟ୍ର ଯିଏ ଓନର୍ ତାଙ୍କର ସମ୍ପୂର୍ଣ୍ଣ ଆଖି ଆଣିବା ପାଇଁ ଟ୍ରାଏ କରନ୍ତୁ, ତାଙ୍କୁ ଟ୍ରେସ୍ କରିବା ପାଇଁ ଟ୍ରାଏ କରନ୍ତୁ। ସେ ପ୍ଲଟ୍ର ସମ୍ପୂର୍ଣ୍ଣ ଅଧିକାରୀ ତ, ସେ ନିଜେ ଓନର୍ ତ, ଆଉ ସେ ପ୍ଲଟ୍ କୌଣସି ଜାଗାରେ ବନ୍ଧକ ନାହିଁ ତ, ଲିନ୍ ନାହିଁ ତ, ୟା ମର୍ଟଗେଜ୍ ରଖିକି ପଇସା ଆଣିନାହାନ୍ତି ତ, ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ତ ଆପଣ ଯେଉଁ ଜାଗା କିଣିବା ପାଇଁ ଯାଉଛନ୍ତି, ତାର ଯଦି ଅରିଜିନାଲ୍ ଡକୁମେଣ୍ଟସ୍ ନାହିଁ, ତ ତାକୁ ଆପଣ ସିରିୟସଲି ଆଉ ଗମ୍ଭୀରତା ସହକାରେ ନିଅନ୍ତୁ। ଆଉ ଯଦି ବି ଆପଣଙ୍କର ଡକୁମେଣ୍ଟସ୍ ମିଳୁନି ୟା ଜଳିଯାଇଛି, ପୋଡ଼ିଯାଇଛି, କିମ୍ବା ସେ ତାର ଓନର୍ ଘର ସିଫ୍ଟ କଲାବେଳେ କି କେମିତି ବି ପ୍ଲଟ୍ର ଡକୁମେଣ୍ଟସ୍ ହଜିଯାଇଛି, ତ ଯିଏ ଆପଣଙ୍କୁ ସେଲ୍ କରୁଛନ୍ତି ବା ଯିଏ ଓନର୍, ତାଙ୍କଠାରୁ ଗୋଟେ ଆଫିଡେଭିଟ୍ କରିନିଅନ୍ତୁ କି ଏମିତି ଏମିତି ପ୍ଲଟ୍ର ଡକୁମେଣ୍ଟସ୍ ହଜିଯାଇଛି, ଆଉ ସେ ନେକ୍ସଟ ଚାହିଁଲେ ବି ଡକୁମେଣ୍ଟସ୍ ସେ ଆଣିପାରୁନାହାନ୍ତି, ଅରିଜିନାଲ୍ ଡକୁମେଣ୍ଟସ୍ କାଢ଼ି ପାରୁନାହାନ୍ତି, ଆଉ କାହା ପାଖରେ ସେ ଡକୁମେଣ୍ଟସ୍ ଦେଇନାହାନ୍ତି ବା କୌଣସି ପ୍ରକାର ଚାର୍ଜ ସୃଷ୍ଟି କରିନାହାନ୍ତି, ଏ ଟାଇପ୍ର ଆଫିଡେଭିଟ୍ କରିନିଅନ୍ତୁ। ଆଉ ଟ୍ରାଏ କରନ୍ତୁ ପେପର ଗୋଟେ ଆଡ୍ ଦେବା ପାଇଁ। ଛୋଟ ଆଡ୍ ଦେବେ କି ଏଇ ପ୍ଲଟ୍ଟି ମୁଁ କିଣିବା ପାଇଁ ଯାଉଛି, ଏଇ ପ୍ଲଟ୍ର ଅରିଜିନାଲ୍ ଡକୁମେଣ୍ଟସ୍ ହଜିଯାଇଛି, ଯଦି କେହି ଏହାର ମାଲିକ ଅଛନ୍ତି ତ ଯୋଗାଯୋଗ କରନ୍ତୁ କିମ୍ବା ଦେଖା କରନ୍ତୁ। ଏଇ ଟାଇପ୍ର କିଛି ଆଡ଼ଭର୍ଟାଇଜମେଣ୍ଟ ଦେଇଦିଅନ୍ତୁ ଛୋଟ। ନେକ୍ସଟ ଫ୍ରେଣ୍ଡ, ସବୁଠାରୁ ବଡ଼ କଥା, ଆପଣ ଯଦି ଭୁବନେଶ୍ୱରରେ ପ୍ଲଟ୍ କିଣୁଛନ୍ତି, ଏଠି ଭୁବନେଶ୍ୱରରେ ପ୍ରାୟ ସମସ୍ତେ ଅଧିକା ପ୍ରାଇସ୍ରେ ସେଲ୍ କରନ୍ତି। ଯେଉଁମାନେ ବ୍ରୋକର ଥାଆନ୍ତି, ଅଧିକା ପ୍ରାଇସ୍ରେ ସେଲ୍ କରନ୍ତି। ତ ଆପଣ ଟ୍ରାଏ କରନ୍ତୁ ଯେଉଁମାନେ RI ଅଛନ୍ତି ୟା ଅମିନ ଅଛନ୍ତି, ସେଇ ରିଲେଟେଡ଼ ଗଭର୍ଣ୍ଣମେଣ୍ଟ ଅଥରିଟି ଅଛନ୍ତି, ଟ୍ରାଏ କରନ୍ତୁ ତାଙ୍କଠାରୁ ପ୍ଲଟ୍ର ଆକ୍ଚୁଆଲ୍ ପ୍ରାଇସ୍ କ'ଣ ପାଇବା ପାଇଁ, ନିର୍ଦ୍ଧାରଣ କରନ୍ତୁ ସେ ପ୍ଲଟ୍ର ପ୍ରାଇସ୍ କ'ଣ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଜ୍ଞାନ। ଆପଣ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ୟା ଭୁବନେଶ୍ୱରରେ ୟା ଓଡ଼ିଶାରେ କୌଣସି ବି ଜାଗାରେ ପ୍ଲଟ୍ କିଣିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆଣିକି ଦିଏ ଜେନୁଇନ୍ ପ୍ଲଟ୍ ଆଉ ଇନକ୍ୱାରି କରିକି ହିଁ ଦିଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ସେୟାର କରିବା ପାଇଁ ଭୁଲିବେନି, କାହିଁକିନା ଆପଣଙ୍କର ରିଲେଟିଭ୍ରେ ୟା ଭାଇ, ବନ୍ଧୁ, ଅଜା, ଆଈ କେହି ବି ଖୋଜୁଥାନ୍ତି ପ୍ଲଟ୍ କିଣିବା ପାଇଁ, ତ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଆଉ ଏଇ ଟାଇପ୍ର ବି ଭିଡ଼ିଓ ପାଇପାରିବେ। ଯଦି ସେମାନେ ଠକାମିର ଶିକାର ହେଉଥିବେ, ତ ଠକାମିରୁ ବି ବଞ୍ଚିପାରିବେ। ଭିଡ଼ିଓ ଲାଇକ୍ କରିବା ପାଇଁ ବି ଭୁଲିବେନି। ଆଉ ଯଦି ବି ଆପଣ କେଉଁ ଜାଗାରେ ପ୍ଲଟ୍ ଚାହୁଁଛନ୍ତି କିମ୍ବା କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ସୋ ଦେଖା ହେବ ନିଶ୍ଚିତ ନେକ୍ସଟ ଏପିସୋଡ଼ରେ ଗୋଟେ ଶାନଦାର ପ୍ଲଟ୍ ସହିତ। Bye bye, take care.